ଆଗରେ କେବେ ହେଉଥିଲା ରଙ୍ଗମାରା? ରଙ୍ଗମାରା ସ୍କୁଲମାନଙ୍କୁ ରଙ୍ଗ ଦେଇକିନା ତାଙ୍କର ସରକାର ଚଲୁଥିଲା। ଏବେ ରଙ୍ଗ ନାହିଁ, ଏବେ ପକ୍କା ଘର, ପକ୍କା ସ୍କୁଲ ଦେଖିବା ପାଇଁ ଆପଣମାନେ ଚାହିଁଥିବେ। ଏ ଯେଉଁ ଅନ୍ୱେଷା ଯେଉଁ ଯୋଜନାରେ ଖାସ କରି ସବୁ ଯେଉଁ ଓଡ଼ିଶାର 17ଟି ଜିଲ୍ଲାରେ ଯେଉଁ ଦେଇଛନ୍ତି, ସେଇ ଭିତରୁ ଆଜି ମୋର କୋଟପାଡ଼ ନିର୍ବାଚନ ମଣ୍ଡଳୀର ବୈପାରିଗୁଡ଼ା ବ୍ଲକର ଗୁପ୍ତେଶ୍ୱର ପଞ୍ଚାୟତ ସିରିବେଡ଼ାରେ 250 ଶଯ୍ୟା ବିଶିଷ୍ଟ ହଷ୍ଟେଲ ତିଆରି କରିବାରେ ଅନୁଦାନ ଆଜି ଏ ରାଜ୍ୟ ସରକାର ଆମର ଆଦିବାସୀଙ୍କର ବିକାଶ ପାଇଁ ଚିନ୍ତା କରିଛନ୍ତି। ଏ କେବେ କରିଥିଲେ ନାହିଁ, କରିନଥିଲେ, ତାଙ୍କର ଏ ସ୍ୱପ୍ନ ମଧ୍ୟ ନଥିଲା। ଏବେ ବର୍ତ୍ତମାନ ଡବଲ ଇଞ୍ଜିନ୍ କଥା କହୁଥିଲେ, ନିଶ୍ଚିତ ଭାବରେ ଏ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ଆମର ଲୋକଙ୍କର ସରକାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଆଜି ଆଦିବାସୀଙ୍କର ବିକାଶ ଲାଗି ଏବେ ପ୍ରତି ବ୍ଲକରେ ଯେଉଁ ପ୍ରକାର ଯେଉଁ ଶିକ୍ଷାର ବିକାଶ, ଆଦିବାସୀଙ୍କର ବିକାଶ, ଏ ଶିକ୍ଷା ହେଉଛି ଗୋଟେ ମେରୁଦଣ୍ଡ, ଶିକ୍ଷା ହେଉଛି ମାନବ ଜୀବନର ମେରୁଦଣ୍ଡ। ତେଣୁ ଏ ଶିକ୍ଷା ଯଦି ନ ହେବ, ଯେଉଁ ତଳ ସ୍ତରରେ ଯେଉଁ ଶିକ୍ଷାର ବିକାଶ ନ ହେବ, ତେବେ ଆମର ଓଡ଼ିଶା ବିକାଶ ହେବ ନାହିଁ।